ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ଆଖଣ୍ଡଳେଶ୍ୱରୀ ମନ୍ଦିର। କ'ଣ ଏଇ ଠାକୁରଙ୍କ ନାଁ? ଆଖଣ୍ଡଳେଶ୍ୱର ଟି? ଆଖଣ୍ଡଳେଶ୍ୱର ମନ୍ଦିର। ତ ଏଠି ରୁଦ୍ରାଭିଷେକ ଚାଲିଛି। ଆମେ ସମସ୍ତେ ଠାକୁରଙ୍କ ପାଖକୁ ଆସିଛୁ। ମୁଁ ତ ପ୍ରଥମ ଥର ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବେ ଆଖଣ୍ଡଳେଶ୍ୱର ମନ୍ଦିରରେ ଟିକେ ଭଗବାନଙ୍କୁ ଦର୍ଶନ କରିବା।
ଇଏ ହେଉଛନ୍ତି ଆଖଣ୍ଡଳେଶ୍ଵର ପ୍ରସିଦ୍ଧ ଶୈବପୀଠ। ଏଠାରେ ଯେକୌଣସି ବି ଲୋକ ମାନସିକ କଲେ ତାଙ୍କ ମାନସିକ ବହୁତ ଶୀଘ୍ର ପୂରଣ ହୋଇଯାଏ। ବାବା ବହୁତ ପ୍ରସିଦ୍ଧ ଶିବଶଙ୍କର। ଆପଣମାନେ ଦେଖନ୍ତୁ, ଭକ୍ତିରେ ବି ଠାକୁରଙ୍କୁ ଡାକନ୍ତୁ। କେତେ ସାରା ହଂସ ଏଠି ଆଦି ବାବା ଖେଳୁଛନ୍ତି।
ଦେଖୁଛ ଠାକୁରଙ୍କୁ? ନମ କରିଦିଅ ସେଠି ଆଣ୍ଠେଇକି, ଆଣ୍ଠେଇକି ନମ କର ଠାକୁରଙ୍କୁ, ଆଣ୍ଠେଇକି ନମ କର ଠାକୁରଙ୍କୁ। ଭୋଗ କିଏ ଦେଲେ? ବାବା। ବାବା କୋଉଠି? ବାବା କୋଉଠି? କୁନି ପୁଅ, ହଂସ ଦେଖୁଛ? ହଁ, ହଂସ ଦେଖୁଛ? ସେ ତ ହଁ ନାହିଁ କିଛି କହୁନାହାନ୍ତି। ଆଦି ବାବା, ତମେ ଦେଖୁଛ କେମିତି ହଂସ? ଏଠି ଆମେ ଟିକେ ରିଲ୍ସ ବନଉଛୁ। ବର୍ତ୍ତମାନ ରିଲ୍ସ ମୁଡ୍ ହେଇଗଲା ତ ସମସ୍ତେ ଆସି ପହଞ୍ଚିଗଲେ। ମାହୋଲ ପୁରା ଚେଞ୍ଜ। ରିଲ୍ସ ବନଉଥିଲୁ। କେତେ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ସେଥିପାଇଁ ଏଠି ରିଲ୍ସ ବନେଇବାକୁ ବହୁତ ଇଚ୍ଛା ହେଲା। ଏଇଠି କୋଉଠି ଥିବ?
ଏବେ ହେଉଛି ମଧ୍ୟାହ୍ନ ଆଳତି ସମୟ, ନୀତି ସମୟ। ରୁଦ୍ରାଭିଷେକ ସରିଗଲାଣି, ଏବେ ଆଳତି ଚାଲିଛି।
କଣ ଭାତ ବି ଗଲା ନା?